ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ସମସ୍ତେ ବହୁତ ଭଲ ଅଛୁ। ଆପଣ କ'ଣ କହୁଛନ୍ତି ସିଲ୍କି? କ'ଣ କହୁଛନ୍ତି ଆପଣ?
ଦାନ୍ତ ଘଷି।
ତୋ ଫେଭରେଟ୍ ତୋ ଫେଭରେଟ୍ ଶାଢ଼ୀ।
ଗାଧେଇ।
ଦାନ୍ତ ଘଷି ସାରିଛୁ? କିଏ କରିଛି? ଆଜି କ'ଣ ଅଛି?
ଗଣିତ।
ଚାଲ ଗାଧେଇବ, ପାଣି ତାତିଲା। କାମ ସରିଲେ ଆପଣମାନଙ୍କୁ ଗାର୍ଡ଼େନ୍ ଦେଖେଇବି କହିଥିଲେ ସୁଶ୍ରୀ ସବସ୍କ୍ରାଇବର ଜଣେ। ତ ଆପଣଙ୍କ ବଗିଚା, ବାଡ଼ି ବଗିଚା ଦେଖାନ୍ତୁ, ମୁଁ ଦେଖେଇବି ଆପଣଙ୍କୁ, ଦେଖେଇ ତ ସବୁ ବ୍ଲଗ୍ରେ ତ ଆସେ ଟିକେ ଟିକେ, ମାନେ ବାରି ତ ଦେଖାଏ, ତ କମ୍ପ୍ଲିଟ୍ ଆଜି ଦେଖେଇବି। ଯଦି ସମୟ ହେବ ତ ଦେଖେଇବି ଆଜି କମ୍ପ୍ଲିଟ୍। ଆଉ ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ please କରିବେ। ରହିଲି, ଜୟ ଜଗନ୍ନାଥ। ଯାଉଛି, ବାଏ ବାଏ, ଟାଟା। ଯାଉଛି, ଗା ଗା ଗାଧେଇବି।
ତ ଖେଚେଡ଼ି ଦେଇ ଦେଇଛି ଆରେ ମିତ୍ରକୁ। ଏବେ ତାର ପୋଟଳ ଛାଣୁଛି। ପୋଟଳ ଦିଟା ଛାଣିଲି, ସେ ତାହେଲେ ଖାଇକି ଯିବ। ତାକୁ ପୋଟଳ ବହୁତ ପସନ୍ଦ। ମିତ୍ର ଖେଚେଡ଼ି ପୋଟଳ ଛଣା ହେଇଥିଲା, ଖାଇଲା, ବସିଛି, ଯାଇନି। ତାର 10:30ରେ ଆସିବ, 10:15ରେ ଅଟୋ ଆସିବ। ତ ଏବେ ମୁଁ ପୂଜା କରିନି, ଆଗ ଜଳଖିଆ କଲି। ବାପାଙ୍କର କଲି ବିଟରୁଟ୍ ଆଉ ବନ୍ଧାକୋବି ପକେଇକି ଉପମା ଆଉ ସମ୍ବର ଡାଲି କଲି, ସେମାନେ ଖାଉଛନ୍ତି। ଆଉ ବିଟ୍ ପକେଇଲେ ଉପମାର କଲର୍ଟା ବହୁତ ସୁନ୍ଦର ଆସିଯାଏ। ଆଉ ଅଛି, ବୋଉ ଖାଇବେ। ବୋଉ ତ ଡାଲି ଭଲ ପାଆନ୍ତିନି, ଖାଲି ଉପମା ସେ ଖାଇବେ। ଗାଧେଇ ସାରିଲେ ବୋଉ ଖାଇବେ।
ଯାହା ଯାହା ଘର ସାମ୍ନାରେ ସେମାନେ ଠିଆ ହେଇଥିବ, ତାଙ୍କୁ ଧରିକି ନେଇକି ଯାଅ।
ତ ପୂଜା ମୋର ସରିଗଲା। ଟାଇମ୍ ହେଲାଣି ଆସି 10:30। ଭୋକ ଯେ ମୁଣ୍ଡ ବୁଲେଇଲାଣି। ଖାଇଦେବା ଏଇନେ, ତାପରେ ଲଞ୍ଚ ପାଇଁ ପ୍ରିପେୟାର କରିବା। ତ ଏବେ ଇଭିନିଂ ଟାଇମ୍। ମୁଁ କହିଥିଲି ଆପଣଙ୍କୁ ଦେଖେଇବି ଆମର ବାରି। ଦେଖାଏ ତ ସବୁ ବ୍ଲଗ୍ରେ, କମ୍ପ୍ଲିଟ୍ ଆପଣଙ୍କୁ ଦେଖେଇନି। ତ କେତେ ଗଛ କ'ଣ ଲାଗିଛି ମୋଠୁ ଅଧିକ ବୋଉ ଜାଣିଛନ୍ତି।
ଫୁଲ।
ବହୁତ କିନ୍ତୁ ଆମର ଫୁଲ ଗଛ।
ଏଇଟା ରେଡ୍ କଲର୍ ସ୍ଥଳ ପଦ୍ମ ହେଲା।
ଏଇ ସ୍ଥଳ ପଦ୍ମ।
ଇଏ ରେଡ୍ କଲର୍ ସ୍ଥଳ ପଦ୍ମ।
ବହୁତ ବଡ଼ ବଡ଼।
ବଡ଼ ବଡ଼ ଫୁଲ ଫୁଟେ। ଫୁଟିଥିଲା ଗୋଟେ, ଫୁଟି ମଉଳିଗଲାଣି। କଣ୍ଟା ଗଛଟା ଲାଗିଛି।
ଲାଗି ଖାଇଲାଣି।
ସେଟା ସୁଗନ୍ଧରାଜ ଗଛ, ନୂଆ ଲାଗିଛି, ଫୁଟିନି।
ସୁଗନ୍ଧରାଜ।
ଇଏ ହେଉଛି ଗଙ୍ଗା ଚମ୍ପା, ଫୁଲ ଫୁଟିଛି।
ଏଇଟା ଗୋଟେ ଶୋ ଗଛ ଆଉ କ'ଣ ନା ହେଲା ଅଁଳା ଗଛ, ପୂଜା ହୁଅନ୍ତି। ତ ଏଇ ଗଛଟା ଦେଖନ୍ତୁ, ରୁଦ୍ରାକ୍ଷ ଗଛ। ଫଳିଛି ବି ରୁଦ୍ରାକ୍ଷ, ଦେଖାଉଛି ଆପଣ। ଇଏ ଏକମୁଖୀ ରୁଦ୍ରାକ୍ଷ ଗଛ। ଏଇ କନିଆର ଦେଇଛି। ତ ଏ ଗଛଟା ତ ଆପଣମାନଙ୍କୁ ବହୁତ ଥର ଦେଖେଇଛି। ଜାମୁଡୋଳ ସିଜନରେ ଜାମୁଡୋଳ ଫଳେ, ଜାମୁଡୋଳ ଗଛ ଇଏ। ଆଉ ଏପଟ ତ ପିଜୁଳି, ମନ୍ଦାର। ଆଉ ଇଏ ହେଲା ଆପେଲ୍ ଟ୍ରି, କିନ୍ତୁ ଏପର୍ଯ୍ୟନ୍ତ ଆପେଲ୍ ହିଁ ଫଳିନି। ବହୁତ ବଡ଼ ହେଇଗଲାଣି। ଇଏ ଆପେଲ୍ ଗଛ, ଇଏ ଡାଳିମ୍ବ ଗଛ। ତ ଇଏ ହେଲା ବ୍ରହ୍ମକମଳ ଗଛ, ଆଉ ବହୁତ ଫୁଲ ବି ଫୁଟିଛି ବହୁତ ମାନେ। ଆଉ ଏଇଟା ମାନେ ଫୁଲ ଫୁଟିବା ଭାଗ୍ୟର କଥା। ବାଡ଼ିରେ ତ ଲଗାନ୍ତି, କିନ୍ତୁ ଯେଉଁମାନଙ୍କ ବାରିରେ ଫୁଟେ ବହୁତ ଭଲ। ଇଏ ଗୋଟେ ମାନେ ପତ୍ର ଗୁଡ଼ା ଖାଲି ରେଡ଼୍ ରେଡ଼୍ ହେଇଯିବ ବଡ଼ ହେଲା ପରେ। ତାପରେ ଇଏ ଗୋଟେ ମନ୍ଦାର ଗଛ। ଇଏ ହେଲା ଧଳା ଭୁସୁଣ୍ଡା, ଚଉରା ପାଖରେ ଆମର ଲାଗିଛି ଧଳା ଭୁସୁଣ୍ଡା। ତ ଇଏ ହେଲା ପିଙ୍କ କଲର୍ ଭୁସୁଣ୍ଡା। ଏଇଟା କି ଗଛ କହୁନ?
ହଳଦୀ ପତ୍ର ଭଳି ଦେଖାଉନି, ପୁରା ନିଟୋ। ତ ଇଏ ଆମ୍ବ କଷିଆ ଅଦା ଲାଗିଛି, ମାନେ ବୋଉ ଗୋଟେ ଥର ପକେଇ ଦେଇଥିଲା, ତ ଇଏ ବହୁତ ମାଡ଼ିଲାଣି, ବହୁତ ଅଦା ହେବ ଆମ୍ବ କଷିଆ ଅଦା। ମାନେ କଦଳୀ ଗଛ, ମନ୍ଦାର, ବିଭିନ୍ନ ପ୍ରକାର ମନ୍ଦାର, ବାଇଗଣ ଗଛ ତ ଆପଣମାନଙ୍କୁ ଦେଖେଇଛି। ଇଏ ଗୋଟେ ଫୁଲ ଗଛ, ଏଇ ଟାଇପ୍ର ଫୁଲ ଫୁଟେ। ଅରେଞ୍ଜ କଲର୍ ମନ୍ଦାର ଏମିତି କଢ଼ ହେଇଛି, ଦେଖନ୍ତୁ, ଏଇଟା ଅରେଞ୍ଜ କଲର୍। ତ ଏଇଟା ୟେଲୋ, ଏଇଟା ଗୋଟେ ପୁଣି ଆପେଲ ଗଛ ଆଉ ଗୋଟେ। ତ ଇଏ କଢ଼ ହେଇଛି। ଇଏ ଗୋଟେ ମନ୍ଦାର ଗୋଟେ କଲର୍, ସିଏ ବି ଗୋଟେ କଲର୍, ବହୁତ ସାରା ମନ୍ଦାର। ଆଉ ଏପଟେ ତ ଆମର ବାଇଗଣ ଗଛ ଆପଣମାନେ ବହୁତ ଥର ଦେଖିଥିବେ। ଗୋଟେ କଦଳୀ ଗଛ, କଦଳୀ ବି ହେଇଛି, ବନ୍ଧା ହେଇଛି ମାଙ୍କଡ଼ ନେଇଯିବ ବୋଲି। ତାପରେ ଏପଟେ ତ ପିଜୁଳି, ସେପଟେ ଗୋଟେ ଜାମୁଡୋଳ ଗଛ, ଏପଟେ ଗୋଟେ ମନ୍ଦାର ଗଛ, ଏତେ ଗୁଆ ନଡ଼ିଆ। ଏପଟେ ହେଲା, ଏଇଟା ହେଲା ସୁଗନ୍ଧରାଜ ଗଛ। ତ ଫୁଲ ଯେହେତୁ ମୁଁ ଇଭିନିଂରେ ସକାଳୁ ତୋଳା ହେଇଯାଇଛି ଫୁଲ।
ସକାଳିଆ କରିବ ଯେ ଫୁଲ ତ ଭଲ।
ହେନା ଫୁଲ, ହେନା ଗଛ ଇଏ। ଆଉ ଇଏ ଫୁଲ ରାତିରେ ହିଁ, ମାନେ 9ଟା 9:30 ବେଳକୁ ଇଏ ଫୁଲ ଫୁଟିବ। ଏବେ କଢ଼ ହେଇଛି, ହେନା କଢ଼ ହେଇଛି। ତ ବହୁତ ହିଁ ବାସ୍ନା, ଏତେ ବଢ଼ିଆ ବାସ୍ନା, ପୁରା ଘର ମହକିବ। ଏତେ ବଢ଼ିଆ ବାସ୍ନା, ପୁରା ଘର ମହକିବ। ଏଇଟା ହେଲା ହେନା ଫୁଲ ଗଛ। ଏଇଟା ଗୋଟେ ହଳଦିଆ ଫୁଲ ଫୁଟେ। ସେପଟେ ଗୋଟେ ବି କନିଅର ଫୁଲ। ଏପଟେ ତ ଆପଣମାନଙ୍କୁ ଦେଖେଇଥିବି। ଆଉ ଏଇ ଯେଉଁ ଲଟାଟା ଦେଖୁଛନ୍ତି, ଇଏ ହେଲା ଅଙ୍ଗୁର ଗଛ, ଅଙ୍ଗୁର ଲଟା ହେଇଛି। ଭଣ୍ଡା। ଏପଟେ କଞ୍ଚା ଲଙ୍କା ସବୁ ଆମର କଞ୍ଚା ଲଙ୍କା। ଉପରକୁ ଆସିଲେ ଦେଖିବେ ଆପଣ ଆମର ଘର ସବୁ ମାନେ ଚାରି ପାଖ ଯାକ ଆମର ଗଛ ଲାଗିଛି। ଆପଣମାନଙ୍କୁ ଉପରୁ ଦେଖାଉଛି। ଯେତିକି ଗଛ ସବୁ ବାରିରେ ଲାଗିଛି, ବହୁତ ଭଲ ଭଲ ଗଛ ଲାଗିଛି। ତ କିଛି କିଛି ଫଳ ଫଳିଲାଣି, ଆଉ କିଛି କିଛି ଫଳିନି। ଅଙ୍ଗୁର ଗଛ ବି ଲାଗିଥିଲା ପୂର୍ବରୁ, ଅଙ୍ଗୁର ବି ଫଳୁଥିଲା। ତ ଅଙ୍ଗୁର ଟିକେ ଖଟା ବହୁତ ଲାଗିଲା ବୋଲି ସେଇଟା ମାନେ କଟା ହେଇଗଲା, ପୁରା ଉପୁଡ଼ା ହେଇଗଲା ସେ ଗଛଟା। ଏବେ ଆଉ ଦୁଇଟା ପ୍ରକାର ଅଙ୍ଗୁର ଲାଗିଛି, ତ ଫଳିନି। ଆପେଲ ଗଛ ବି ଲାଗିଛି, ଆଉ ବହୁତ ଜିନିଷ, ଡାଲଚିନି ଗୋଟେ ଅଛି, ଗରମ ମସଲା ପତ୍ର ସେଇଟା ବି ଗୋଟେ ଲାଗିଛି। ବହୁତ ସାରା ସବୁ ଭଲ ଭଲ ଔଷଧୀୟ ଗଛ ବି ଲାଗିଛି। ବେଶୀ ଗଛ ହେଲା ମନ୍ଦାର ଗଛ ଲାଗିଛି। ଫୁଲ, ଠାକୁରଙ୍କର ଫୁଲ ପାଇଁ, ଠାକୁରଙ୍କ ପୂଜା ପାଇଁ ମନ୍ଦାର, ବିଭିନ୍ନ କଲର୍ର ମନ୍ଦାର, ମାନେ 8-10 ପ୍ରକାରର କଲର୍ର ମନ୍ଦାର ଗଛ ଆମର ଲାଗିଛି। ତ ଏସବୁ ଜିନିଷ ଗଛ, ଫୁଲ ଗଛ, ଅଲଗା ଗଛ ସବୁ ସାନ ବାପା ଲଗେଇଛନ୍ତି, କାରଣ ସିଏ ଗଛ ପ୍ରେମୀ, ମାନେ ଗଛ ଲଗେଇବାକୁ ବହୁତ ଭଲ ପାଆନ୍ତି। ବେସିକାଲି ଫୁଲ ଗଛ, ଫୁଲ ଗଛ ଗାର୍ଡ଼େନ୍ ମାନେ ପୁରା ଡିଜାଇନ୍ ଫିଜାଇନ୍ ସାନ ବାପା ହିଁ କରିଛନ୍ତି। ବହୁତ ବଢ଼ିଆ ସେ ବାପା ତାକୁ କରିଛନ୍ତି, ବହୁତ ଗଛ ବି ଲଗେଇଛନ୍ତି। ତ ଗଛ ରହିବା ପାଖରେ ଅକ୍ସିଜେନ୍ ଭରପୁର। ଲୋକମାନେ ଗଛ କାଟି ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି, କିନ୍ତୁ ଗଛ ରହିଲେ ଭରପୁର ଅକ୍ସିଜେନ୍ ମିଳେ। ତ ବାପା ସବୁଆଡ଼େ ଗଛ ବୃଛ ପୁରା ବଢ଼ିଆ ସେ ଲଗେଇଛନ୍ତି। ଆଉ ବେସିକାଲି ମନ୍ଦାର ଗଛ, ମନ୍ଦାର ଗଛ ବହୁତ ସାରା ଲାଗିଛି ଛୋଟିଆ। ତାପରେ ବୋଉ, ଆରିମିତ୍ର ବାବା, ଏମାନେ ବହୁତ ତାକୁ ସଫାସଫି, କେଉଁଠି କ'ଣ ହେଲା କ'ଣ ନାହିଁ ସବୁ ଦେଖା ଦେଖି ସେମାନେ ବି କରନ୍ତି, କ୍ଲିନ୍ କରନ୍ତି। ତାପରେ ଆଶା କରୁଛି ଆମର ଏଇ ଛୋଟିଆ ସୌଭାତ୍ର ଗାର୍ଡ଼େନଟି ବହୁତ ଭଲ ଲାଗିଥିବ। ଛୋଟିଆ ଗାର୍ଡ଼େନ୍ ନହେଲେ ବହୁତ ମାନେ ଏନ୍ଜୟ କରିଥିବେ। ଏମିତି ଯଦି ଟିକେ ଜାଗା କେଉଁଠି ମିଳୁଛି ଆପଣଙ୍କର, ଗଛ ବୁର୍ଛ ଲଗାନ୍ତୁ, ବହୁତ ବଢ଼ିଆ। ଗଛରେ ଯେତିକି ଗୋଟେ ଗଛ ଲଗେଇବା ବହୁତ ପୁଣ୍ୟର କଥା। ତ ଗଛ ଲଗାନ୍ତୁ। ଯଦି ଆପଣଙ୍କର କେଉଁଠି ଯଦି ଟିକେ ଜାଗା ଅଛି ଘର ପାଖରେ, ଆପଣ ଗଛ ଲଗାନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।